ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ବହୁତ ସାରା ପିଲାଙ୍କର କମେଣ୍ଟସ୍ ଆଉ ମେସେଜ୍ ଆସୁଛି, ମାନେ କଟକ ଡିଷ୍ଟ୍ରିକ୍ଟରେ ସେମିତି କିଛି ଭଲ ରେପୁଟେଡ଼ ପ୍ଲାଣ୍ଟ ଅଛି, ଯେମିତିକି ହାଇ ସାଲେରୀ ରହିବ, ତ କେମିତି କ'ଣ ଡ୍ୟୁଟି ଆୱାର କେମିତି କ'ଣ ରହୁଛି, ସେଇ ସବୁ ଉପରେ ଡିସ୍କସନ୍ କରିବା।
ଯଦି କଟକ ଡିଷ୍ଟ୍ରିକ୍ଟରେ ବହୁତ ସାରା ପିଲାଙ୍କର ଯାହାକି କମେଣ୍ଟ ଆସୁଛି, ଯେମିତିକି ହାଇକ୍ ସାଲାରୀ। ହାଇକ୍ ସାଲାରୀ କହିଲେ ପିଲାମାନଙ୍କର ସେଇଭଳିଆ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର, ତା ସହିତ ପିଲାମାନଙ୍କର age, height, weight, place of posting, experience, ତା ସହିତ ଡ୍ୟୁଟି ଟାଇମ୍, ଏ ସବୁକିଛି ଆମମାନଙ୍କୁ ଜାଣିବାକୁ ପଡ଼ିବ। ପ୍ରଥମେ ତ ଗୋଟେ ପିଲା ଯଦି ସିକ୍ୟୁରିଟି ଗାର୍ଡ଼ ପାଇଁ ଇଲିଜିବଲ୍ ହେଉଛି, ତ ପ୍ରାୟତଃ ଓଡ଼ିଶା ଭିତରେ ସମସ୍ତେ ଚେଷ୍ଟା କରୁଛନ୍ତି କି ଚାକିରି କରିବା ପାଇଁ ନିଜ ନିଜ ଡିଷ୍ଟ୍ରିକ୍ଟ ଭିତରେ ବା ନିଜ ନିଜ ଜିଲ୍ଲା ପାଖାପାଖିରେ କୌଣସି ଏରିଆରେ ସେମାନେ ଚାହାନ୍ତି ଚାକିରି କରିବା ପାଇଁ। କିନ୍ତୁ ପ୍ରତ୍ୟେକ ଜିଲ୍ଲାରେ ଯେଉଁ ପୋଷ୍ଟ ବାହାରୁଛି, ତ ତା'ର ସାଲାରୀ ବହୁତ କମ୍ ରହୁଛି, କେଉଁଠି ଅଧିକା ରହୁଛି, କେଉଁଠି କମ୍ ରହୁଛି। କିନ୍ତୁ ଏମିତି ଗୋଟେ ଜାଗା ରହୁଛି ଯେଉଁଟାକି କଟକରେ, ଯେଉଁଟାକି ଫାଷ୍ଟ ଆମର ହାଇଟ୍ ସାଲାରୀ ରହୁଛି ଭଦ୍ରକରେ, ତା ସହିତ ସେକେଣ୍ଡ ସାଲାରୀ ରହୁଛି ଯେଉଁଟାକି ଆମର କଟକ ଡିଷ୍ଟ୍ରିକ୍ଟରେ ଗୋଟେ ପ୍ଲାଣ୍ଟରେ ରିକ୍ରୁଟମେଣ୍ଟ ରହୁଛି। ତ ସେ ପ୍ଲାଣ୍ଟର ନାଁ ପ୍ରଥମେ ଆମେ ଜାଣିବା, ଯେମିତିକି ଆରତି ଷ୍ଟିଲ୍ ଗୋଟେ ରହୁଛି ଆମର ପ୍ଲାଣ୍ଟ, ଯେଉଁଟାକି ଖୁଣ୍ଟୁଣି ପାଖାପାଖି ଆରତି ଷ୍ଟିଲ୍, ଧବଳେଶ୍ୱର ରୋଡ଼ ପାଖାପାଖି ସେ ପ୍ଲାଣ୍ଟ ରହୁଛି। ତା ସହିତ ପିଲାମାନଙ୍କର ସେଠି କ'ଣ କାମ ବା ପ୍ଲାଣ୍ଟରେ କ'ଣ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଯେମିତି ଆରତି ଷ୍ଟିଲ୍ରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟରେ ରହୁଛି ପୋଷ୍ଟିଂ ପିଲାମାନଙ୍କର। ପ୍ରାୟତଃ ସେଠି ଭେକେନ୍ସି ରହୁଛି, ଯେମିତିକି ଆମର ସିକ୍ୟୁରିଟି ଗାର୍ଡ଼ ହେଲା, ହାଉସ୍ କିପିଂ ହେଲା, ତା ସହିତ ଡ୍ରାଇଭର ପୋଷ୍ଟ ହେଲା, ତା ସହିତ ଆମର ମେକାନିକାଲ ପୋଷ୍ଟ ହେଲା କିମ୍ବା ଇଲେକ୍ଟ୍ରିକାଲ ପୋଷ୍ଟ ହେଲା। ଏତେ ସବୁ ପୋଷ୍ଟ ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ କେବେ ଜଣାଇ ପାରିବା ନାହିଁ। ତ ଏବେ କେବଳ ସେପାରେଟ୍ ଗୋଟିଏ ସିକ୍ୟୁରିଟି ଗାର୍ଡ଼ର ଭିଡ଼ିଓ ରହୁଛି, ଯେଉଁଟାକି ସବୁଠାରୁ ହାଇଟ୍ ସାଲାରୀ ରହୁଛି 2 ନମ୍ବର ପଏଣ୍ଟରେ, ତ ଆମ ଅଫିସ୍ ତରଫରୁ ପିଲାମାନଙ୍କ ପାଇଁ। ତ ପିଲାମାନଙ୍କୁ ଯଦି ଏଇ ଜବ୍ ବିଷୟରେ ପ୍ରଥମେ ପଶିବା ପାଇଁ ଚାହୁଁଛନ୍ତି ବା ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଏଇ ପିଲାମାନଙ୍କୁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ? ଯେମିତିକି ଆମେ ପ୍ରତ୍ୟେକ ଭିଡ଼ିଓରେ ପିଲାମାନଙ୍କୁ କହିଥାଉ କି ଏଇ ଜବ୍ଟା ପାଇଁ ଆପଣମାନଙ୍କର ମେଲ୍ କି ଫିମେଲ୍, କିମ୍ବା ଫିମେଲ୍ ଦରକାର ନାହିଁ, ମେଲ୍ ଦରକାର। ତ ସେମିତି ଏ ଜବ୍ରେ ପିଲାମାନଙ୍କର ପ୍ରଥମେ ଜାଣି ରଖନ୍ତୁ, ଏ ଜବ୍ରେ ପିଲାମାନଙ୍କୁ ମେଲ୍ ପିଲା ହିଁ ଦରକାର, ଯେଉଁକି ପୁରୁଷ ପିଲାମାନେ ବା ପୁଅ ପିଲାମାନଙ୍କ ପାଇଁ ନିଯୁକ୍ତିଟି ରହିବ। ତା ସହିତ ପିଲାମାନଙ୍କର ନମ୍ବର ଅଫ୍ ଭ୍ୟାକେନ୍ସି ମାତ୍ର 10 ଗୋଟି ଭ୍ୟାକେନ୍ସି ଅଛି, କାହିଁକିନା ଅଲରେଡ଼ି 70+ ଗାର୍ଡ଼ ସେ ଜାଗାରେ କାମ କରୁଛନ୍ତି। ଯେଉଁ କମ୍ପାନୀର ଆଡ଼୍ ପଡ଼ୁଛି, ତ ସେ କମ୍ପାନୀର ଅଲରେଡ଼ି ମାତ୍ର 10ଟା ଗାର୍ଡ଼ର ହିଁ ଭ୍ୟାକେନ୍ସି ରହୁଛି। ତ ଆପଣମାନେ ଡିସାଇଡ଼୍ କରିପାରନ୍ତୁ ଆପଣମାନେ କେତେ ଶୀଘ୍ର ଆସିକି ସେ ପିଲା ଭ୍ୟାକେନ୍ସିକୁ ଜଏନିଂ କରୁଛନ୍ତି। ଆଉ ଫିର୍ ବି ଗୋଟେ ଜିନିଷ ଆପଣ ଜାଣିବା ଦରକାର କି ଭିଡ଼ିଓ ମାଧ୍ୟମରେ ଆମେ ଯାହା ବି ଇନଫର୍ମେସନ୍ ଦେଉଛୁ, ତ ଆପଣମାନେ କ୍ଲିଅରଲି ସବୁ କିଛି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ, ସବୁ କିଛି ଦେଖିଲା ପରେ ଆପଣମାନେ ଇଲିଜିବଲ୍ ଅଛନ୍ତି ଯଦି ସେଇ ପୋଷ୍ଟରେ ଆପଣମାନେ ପକାଇବେ। ଯଦି ବି ଇଲିଜିବଲ୍ ନଥିବେ, ତ ଆପଣମାନେ ସେ ପୋଷ୍ଟରେ ଆଉ ପକାଇ ପାରିବେ ନାହିଁ। ଅନ୍ୟ କୌଣସି ପୋଷ୍ଟରେ ଦେଖିବେ କିମ୍ବା ଅନ୍ୟ କୌଣସି ଭିଡ଼ିଓ ଦେଖିକି ସେମାନେ ସ୍କିପ୍ କରିକି ସେ ଭିଡ଼ିଓରେ ପକାଇବେ। ତ ଏଇ ଯେଉଁ ପୋଷ୍ଟକୁ ଆମର ପ୍ରଥମତଃ ମେଲ୍ ପିଲାମାନେ ଆପ୍ଲାଏ କରିପାରିବେ। ତା ସହିତ ନମ୍ବର ଭ୍ୟାକେନ୍ସି 10 ଗୋଟି ଭ୍ୟାକେନ୍ସି ରହୁଛି। ତା ସହିତ ପିଲାମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ବହୁତ ପିଲା ଅଛନ୍ତି 10th fail କରିକିନା ବି ସେମାନେ ଚାକିରି ଚାହୁଁଛନ୍ତି, କିନ୍ତୁ 10th fail ପିଲା ଦେଖୁଥିବା ଏଇ ଭିଡ଼ିଓଟା ନୁହେଁ, ତ ଆପଣମାନେ ଅଲଗା ଭିଡ଼ିଓରେ ଦେଖି ଚାହିଁବେ। କିନ୍ତୁ ଏଠି ଏ ଜାଗାରେ ଆମେ ପ୍ରକୃତରେ ଯେଉଁ ପିଲାମାନେ 10th pass ପାଠ ପଢ଼ିଛନ୍ତି ଆଉ ନଲେଜ୍ କିଛି ପାଠପଢ଼ା ଉପରେ ପିଲାମାନଙ୍କର ନଲେଜ୍ ଅଛି ବା ଫୋକସ୍ ଅଛି, ସେଇ ପିଲାମାନଙ୍କ ପାଇଁ ଏ ଜାଗାରେ ପୋଷ୍ଟିଂଟି ରହିବ। ତା ସହିତ ପିଲାମାନଙ୍କର ଏଜ୍, ଯେହେତୁ ବୟସ ପରେ ଆମେମାନେ ଆଲୋଚନା କରିବା କି ବୟସ ମିନିମମ୍ ବୟସ ପିଲାମାନଙ୍କର 18 ବର୍ଷରୁ ଷ୍ଟାର୍ଟ ହେଉଥିବା ପିଲାମାନଙ୍କୁ ଅନ୍ୟ କୌଣସି ପୋଷ୍ଟିଂ ଜାଗାରେ ମିଳିବ। କଟକର ଆମର ଅନ୍ୟ ପ୍ଲାଣ୍ଟ ଅଛି, ସେଠି ମିଳିବ। କିନ୍ତୁ ସେ ଜାଗାରେ ପୋଷ୍ଟିଂ କରିବାକୁ ହେଲେ ଆପଣମାନଙ୍କର ବୟସ ମିନିମମ୍ 22 ବର୍ଷରୁ ଷ୍ଟାର୍ଟ ହେଇକି 40 ବର୍ଷ ମଧ୍ୟରେ ହେଇଥିବା ଦରକାର। ଆଉ ପିଲା ୟଙ୍ଗ ଥିବା ଦରକାର, ଯେଉଁଟାକି ନଲେଜ ସହିତ ୟଙ୍ଗ ପିଲା ଥିବା ନିହାତି ଦରକାର। ତା ସହିତ ପିଲାମାନଙ୍କର ହାଇଟ୍ ପିଲାମାନଙ୍କର ମିନିମମ୍ 5 ଫୁଟ 7 ଇଞ୍ଚ ପ୍ଲସ୍ ଥିବା ଦରକାର। ଯେଉଁ ପିଲାମାନେ 5 ଫୁଟ 7 ଇଞ୍ଚ ପ୍ଲସ୍ ହେଉନାହାନ୍ତି, ତ ସେମାନେ ଚେଷ୍ଟା କରିବେ ଯେ ଅନ୍ୟ ଭିଡ଼ିଓରେ ଆମର ଯେମିତିକି ଝାରସୁଗୁଡ଼ା ହେଲା, ରାଉରକେଲା ହେଲା, ଆଉ କଟକ, ଭୁବନେଶ୍ୱର, କେଉଁଝର, ସମ୍ବଲପୁର, ଏଇସବୁ ଲୋକେସନରେ ଥିବା ପ୍ଲାଣ୍ଟରେ ସେମାନେ ପୋଷ୍ଟିଂ ହେଇପାରିବେ, କିମ୍ବା ଛୋଟ ଛୋଟ ସପିଂ ମଲ୍ କିମ୍ବା ଷ୍ଟୋର୍, ତା ସହିତ ହୋଟେଲ ଇଣ୍ଡଷ୍ଟ୍ରି, ତା ସହିତ ଆମର କମ୍ପାନୀ ଛୋଟ ଛୋଟ ରହୁଛି, ତା ସହିତ ଆମର ଯେମିତିକି ପାର୍କ ମାନଙ୍କରେ ରହୁଛି, ଗଭର୍ଣ୍ଣମେଣ୍ଟ ପାର୍କରେ ରହୁଛି, ସେସବୁଥିରେ ଆମେ ପୋଷ୍ଟିଂ ହେଇପାରିବେ। କିନ୍ତୁ ଏଇ ଜବ୍ଟି ପାଇଁ ପର୍ଟିକୁଲାର 5 ଫୁଟ 7 ଇଞ୍ଚ ଥିବା କ୍ୟାଣ୍ଡିଡେଟ୍ ମାନେ ହିଁ ପୋଷ୍ଟିଂ ହେଇପାରିବେ। ତା ସହିତ ପିଲାମାନଙ୍କର ୱେଟ୍ ମିନିମମ୍ 60+ ଥିବା କ୍ୟାଣ୍ଡିଡେଟ୍ ମାନେ ହିଁ ରହିପାରିବେ। ତ ପ୍ଲେସ୍ ଅଫ୍ ପୋଷ୍ଟିଂ ମୁଁ ପ୍ରଥମରୁ ଆପଣମାନଙ୍କୁ କହିଦେଇଛି କେଉଁ ଜାଗାରେ ପୋଷ୍ଟିଂ ରହିବ। ଧବଳେଶ୍ୱର ରୋଡ଼ ପାଖାପାଖି ଗୋଟେ ପ୍ଲାଣ୍ଟ ରହୁଛି, ଇଣ୍ଡଷ୍ଟ୍ରି ରହୁଛି, ସେଇ ଜାଗାରେ ଆପଣମାନଙ୍କର ପୋଷ୍ଟିଂ ରହିବ। ତା ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ଫ୍ରେସର, ଯେଉଁମାନେ ଏକ୍ସପିରିଏନ୍ସ ଥାଇକି ସେମାନେ ଚାହୁଁଛନ୍ତି ଗାର୍ଡ଼ରୁ ସର୍ଭିସ୍ ସାରିକି ସେମାନେ ସୁପରଭାଇଜର କି ଏଏସ୍ଓ ଯିବା ପାଇଁ କିମ୍ବା ଏସ୍ଓ ଯିବା ପାଇଁ, ତ ସେମାନଙ୍କୁ ସୁପରଭାଇଜର ଏଏସ୍ଓ ପାଇଁ ଦିଆଯିବ। ଯେଉଁ ପିଲାମାନେ ଚାହୁଁଛନ୍ତି ନାଇଁ, ଏକ୍ସପିରିଏନ୍ସ ଥାଇକି ଆମେ ସେଇ ଗାର୍ଡ଼ରେ ଭଲ ସାଲାରୀ କରିବା ପାଇଁ ଚାହୁଁଛୁ, ତ ସେମାନଙ୍କୁ ସେଇ ଗାର୍ଡ଼ରେ ସାଲାରୀ ଦିଆଯିବ। ତା ସହିତ ଫ୍ରେସର ପିଲାଙ୍କୁ ସବୁ ଜାଗାରେ ଇନଭାଇଟ୍ କରାଯାଏ ନା, କିନ୍ତୁ ଏ ଜାଗାରେ ଫ୍ରେସର ପିଲାଙ୍କୁ welcome କରାହେଉଛି, କାହିଁକିନା ସବୁ ଜାଗାରେ ଫ୍ରେସର ପିଲାଙ୍କୁ ନିଆଯାଏ ନାହିଁ। ଆହୁରି କିଛି ପିଲା ଅଛନ୍ତି ଅନ୍ୟ କମ୍ପାନୀରେ ସର୍ଭିସ୍ କରୁଛନ୍ତି ବା ସେ ଭିଡ଼ିଓ ମାନଙ୍କରେ କି କମ୍ ସାଲେରୀ ସେମାନେ ଅଛନ୍ତି, କିନ୍ତୁ ଆମର ଏଠି ବେଶୀ ହାଇ ଭଲ ସାଲେରୀ ରହୁଛି। ତ ଆପଣମାନେ ଚାହିଁଲେ ବି ହାଇ ସାଲେରୀ ଆପଣମାନେ ପୋଷ୍ଟିଂ ହେଇପାରିବେ। ତା ସହିତ ପିଲାମାନଙ୍କର ଡ୍ୟୁଟି ଟାଇମ୍ ପ୍ରତ୍ୟେକ ଜାଗାରେ 8 ଘଣ୍ଟା, କେଉଁଠି 12 ଘଣ୍ଟା ଡ୍ୟୁଟି ଥାଏ, କିନ୍ତୁ ଏ ଜାଗାରେ ଆମର ପିଲାମାନଙ୍କର 12 ଘଣ୍ଟା ଡ୍ୟୁଟି ରହୁଛି। ତ ଆପଣମାନେ ସିମ୍ପଲ୍, ଆପଣମାନଙ୍କର 30 ଦିନ ଡ୍ୟୁଟି ରହିବ, ତା ସହିତ 12 ଘଣ୍ଟା ଡ୍ୟୁଟି ରହିବ। ତା ସହିତ ପିଲାମାନଙ୍କ ପାଇଁ ରହିବା ପାଇଁ ଆମେ ଫ୍ରି ଅଫ୍ କଷ୍ଟ ଘର ଏବଂ ଖାଇବା ପାଇଁ କ୍ୟାଣ୍ଟିନ୍ର ବ୍ୟବସ୍ଥା ମଧ୍ୟ କରିଦେଇଛୁ। ତ ଯେଉଁ ବି ପିଲା ଆସୁଛନ୍ତି, ସେମ୍ ଡେ ଜଏନିଂ କରିବେ। ତ ଜଏନିଂରେ କୌଣସି ପ୍ରୋବ୍ଲେମ୍ ହେବାର ନାହିଁ। ଆପଣମାନେ ସେମ୍ ଡେରେ ଜଏନିଂ କରିକି ତ ସେଇ ଜାଗାରେ ରହିକି ଆପଣମାନେ ଡ୍ୟୁଟି ପାଇପାରିବେ। ତା ସହିତ ଖାଇବା ପାଇଁ ଆପଣମାନଙ୍କର ସୁବିଧା ମଧ୍ୟ କରାଯାଇଛି। ତା ସହିତ ପିଲାମାନଙ୍କର ସାଲାରୀ, ଯଦି ପ୍ରକୃତରେ ପିଲାମାନଙ୍କୁ ସାଲାରୀ କଥା କୁହାଯାଏ ଯେ ଓଡ଼ିଶା ଭିତରେ ସେଇ ପ୍ଲାଣ୍ଟରେ କେବଳ 27,000 ପାଖାପାଖି ଆପଣମାନଙ୍କର ସାଲାରୀ ରହିବ। କିନ୍ତୁ ସେଥିରୁ PF, ESI ଆଉ ଇନ୍ସୁରାନ୍ସ ଆପଣଙ୍କର ଡିଡକ୍ସନ୍ ହେଲା ପରେ 23,600 ଟଙ୍କା ଆପଣମାନଙ୍କର ସାଲାରୀ ରହିବ। ଗୋଟେ ଆଟ୍ରାକ୍ଟିଭ୍ ସାଲାରୀ ପାଇବା ପାଇଁ ଆପଣମାନଙ୍କୁ ସେତିକି ଇଲିଜିବୁଲ୍ ଦରକାର। ତ ଇଲିଜିବୁଲ୍ କ୍ରାଇଟେରିଆ ଆପଣମାନଙ୍କୁ ଯାହା କୁହାହେଲା, ସେ ଆପଣମାନେ ସେତିକି ଯଦି ଇଲିଜିବୁଲ୍ କ୍ରାଇଟେରିଆ ଥିବେ, ତା ସହିତ ଆପଣମାନଙ୍କର ଡକୁମେଣ୍ଟ ଯେମିତିକି ଆପଣମାନଙ୍କର 10th pass certificate, resume ଦୁଇ କପି, ତା ସହିତ ଆଧାର card, bank passbook, PAN card, ତା ସହିତ ଫଟୋ ଆଉ ପୋଲିସ ଭେରିଫିକେସନ୍, କମ୍ପ୍ଲିଟ୍ ଭେରିଫିକେସନ୍, ଏହିସବୁ ଡକୁମେଣ୍ଟ ଆପଣମାନେ ଯଦି କ୍ଲିଅର୍ ଆଣିଥିବେ ବା କ୍ଲିଅରଲି ଆପଣଙ୍କ ପାଖରେ ଥିବ, ତା ସହିତ ହାଇଟ୍, ୱେଟ୍, ଚେଷ୍ଟ ଯାହା ଆପଣମାନଙ୍କୁ କ୍ଲିଅରଲି ଭିଡ଼ିଓରେ ଆମେମାନେ ମେନସନ୍ କଲୁ, ସେତିକି ଡକୁମେଣ୍ଟ ଥିଲେ ତ ଆପଣମାନେ ଆରତି ଷ୍ଟିଲ୍ ଭଳିଆ ଗୋଟେ ଇଣ୍ଡଷ୍ଟ୍ରି, ଭଲ ଇଣ୍ଡଷ୍ଟ୍ରିରେ ଆପଣମାନେ ପୋଷ୍ଟିଂ ହେଇପାରିବେ କି ଯାହାର ସାଲାରୀ ପ୍ରତ୍ୟେକ ମାସରେ 26-27 ହଜାର ଟଙ୍କା ଆପଣମାନେ ପାଇପାରିବେ। ବୁଝିପାରିଲେ? ତା ସହିତ ପିଲାମାନଙ୍କର ଆଡ୍ରେସ୍, ଯେମିତିକି ଆମର ସବୁ ଭିଡ଼ିଓରେ ଆମେମାନେ ଆଡ୍ରେସ୍ ଦେଉଛୁ, ରସୁଲଗଡ଼, ଭୁବନେଶ୍ୱର, ନିୟର ଉର୍ମି ହୋଟେଲ, ପ୍ଲଟ୍ ନମ୍ବର 222ରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଯଦି କିଛି ଆପଣମାନଙ୍କ ଏଇ ଇଣ୍ଡଷ୍ଟ୍ରି ଭିତରେ ହେଉ କିମ୍ବା ଅନ୍ୟ କୌଣସି ଜବ୍ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ଆମର ଅଫିସିଆଲି କଣ୍ଟାକ୍ଟ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିବେ। ଆଉ କିଛି ପିଲାମାନଙ୍କର ଡିସ୍କସନ୍ ରହୁଛି କି, ମାନେ କୋଶ୍ଚିନ୍ ରହୁଛି କି?
କେମିତି କ'ଣ ମାନେ ରହୁଛି, କେମିତି କେଉଁଠି ଅଫିସ୍ ଭିଜିଟ୍ କରିବେ ଲାଷ୍ଟ?
ଅଫିସ୍ ଭିଜିଟ୍ ପାଇଁ ଆପଣମାନଙ୍କୁ ଭୁବନେଶ୍ୱର ଅଫିସ୍ ଆସିବାକୁ ପଡ଼ିବ। ଆଉ ତ ଆପଣମାନଙ୍କର ଇଲିଜିବଲ୍ କ୍ରାଇଟେରିଆ ଯାହା ଆମେ ଭିଡ଼ିଓ ମାଧ୍ୟମରେ କହିଲେ, ତ ସେଇ ଭିଡ଼ିଓ ମାଧ୍ୟମକୁ ଅନୁସାରେ କରିକି ଆପଣମାନେ ଯଦି ଏକ୍ଜାକ୍ଟ ସେଇଆ ଥିବ, ତ ଆପଣମାନଙ୍କର ଗୋଟେ 27,000 ପାଖାପାଖି ସାଲେରୀରେ ଆପଣମାନେ ପୋଷ୍ଟିଂ ହେଇପାରିବେ। ଆଉ ମାତ୍ର 10ଟା ପୋଷ୍ଟ ରହୁଛି। ଆପଣମାନେ ଯେତେ ଶୀଘ୍ର ଆସିବେ, ସେତେ ଶୀଘ୍ର ଆପଣମାନେ ଏଇ ପୋଷ୍ଟରେ ପୋଷ୍ଟିଂ ହେବେ।